ଶେଷ ଓଭରରୁ ବିଜୟ ପାଇଁ 17 ରନ୍ ଦରକାର ଥିଲା। ତେବେ 3 ବଲ୍ରୁ 9 ରନ୍ ଦେଇ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବାର ଦ୍ୱାର ପାଖରେ ପହଞ୍ଚିଥିଲା ଆୟର୍ଲାଣ୍ଡ। ହେଲେ ମୂଳରୁ ମହଙ୍ଗା ସାବ୍ୟସ୍ତ ହୋଇଥିବା ନବାଗତ ଦ୍ରୁତ ବୋଲର ଉମରାନ ମଲ୍ଲିକ ଶେଷ 3 ବଲ୍ରେ ମାତ୍ର 3 ରନ୍ ଦେବା ପରେ ଭାରତ 4 ରନ୍ ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିନେଇଛି। ଏଥିସହିତ 2 ମ୍ୟାଚ୍ ବିଶିଷ୍ଟ ସିରିଜ 2-0 ପୋଛି ନେଇଛି। ଶତକୀୟ ପାଳି ଖେଳି ଏହି ମ୍ୟାଚ୍କୁ ସ୍ମରଣୀୟ କରିଥିବା ଦୀପକ ହୁଦା ମ୍ୟାଚ୍ ଓ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ପୂର୍ବରୁ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ଭାରତ 7 ୱିକେଟ୍ରେ ଜିତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ଘରୋଇ ଦଳ ଆଗରେ 226 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ସଞ୍ଜୁ ସାମସନ 77 ଏବଂ ଦୀପକ ହୁଦା 104 ରନ୍ କରିଥିଲେ। ସଞ୍ଜୁ ସାମସନ ତାଙ୍କ ପ୍ରଥମ ଅନ୍ତର୍ଜାତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ହୁଦା ନିଜ ପ୍ରଥମ ଅର୍ଦ୍ଧଶତକକୁ ଶତକରେ ରୂପାନ୍ତରିତ କରି ଭାରତୀୟ ପ୍ରଶଂସକଙ୍କ ମୁହଁରେ ହସ ଫୁଟାଇଥିଲେ। ସେହିପରି ଅନ୍ତର୍ଜାତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଶତକ ଅର୍ଜନ କରିବାରେ ଚତୁର୍ଥ ଭାରତୀୟ ହୋଇଥିଲେ। ଜବାବରେ ଆୟର୍ଲାଣ୍ଡ 5 ୱିକେଟ୍ ବିନିମୟରେ 221 ରନ୍ରେ ସୀମିତ ରହିଥିଲା। ଅଧିନାୟକ ଆଣ୍ଡ୍ରୁ ବଲବରିନ୍ 60, ଅଭିଜ୍ଞ ପଲ୍ ଷ୍ଟ୍ରିଙ୍ଗ 40 ଏବଂ ଜର୍ଜ ଡକ୍ରେଲ୍ 34 ରନ୍ କରିଥିଲେ।